ନିର୍ମାଣଧୀନ ରାସ୍ତା କାମରେ ଜାତୀୟ ପତାକାକୁ ଅସମ୍ମାନ ଅଭିଯୋଗ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଡୁଙ୍ଗ୍ରିଗୁଡ଼ା କେନ୍ଦୁମୁଣ୍ଡା ଧୁଙ୍ଗିଆମୁଣ୍ଡା ରାସ୍ତା ନିର୍ମାଣଧୀନ କାର୍ଯ୍ୟରେ ଦେଶର ଗର୍ବ ଓ ଗୌରବ ଆମ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ଯୋଗୁଁ ଏହି ରାସ୍ତା ଦେଇ ଯାନବାହନ ଯାତାୟାତ କରିବା ବିପଦ ସଂକୁଳ ଥିବାରୁ ଯାନବାହନକୁ ବାରଣ କରିବା ପାଇଁ ରାସ୍ତା ଉପରେ ମାଟି ପକାଯାଉଛି। ଏହାରି ଉପରେ କୌଣସି ଏକ ଲାଲର କନା ବା ପତାକା ଲଗାଇ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସଂକେତ ଦେବା କଥା। କିନ୍ତୁ ଏଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଜାତୀୟ ପତାକାକୁ ଉକ୍ତ ସ୍ଥାନରେ ବ୍ୟବହାର କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.
ସତ୍ କଥା, କାଲିଠାରୁ ସେ ଭିଡ଼ିଓଟା ଭାଇରାଲ୍ ହଉଛେ। ମୋର୍ ପାଖକେ ଫେର୍ ତିନି ଚାରିଟା ଜାଗାରୁ ଭିଡ଼ିଓଟା ଆସିଥିଲା। ସେନ ମୁଇଁ ନିଜେ ଦେଖିଛେ, ରାସ୍ତା କାମ ଚାଲିଛେ, ପ୍ରଧାନମନ୍ତ୍ରୀ ରାସ୍ତା, ତାର ମଝିରେ ଆମର ନ୍ୟାସନାଲ୍ ଫ୍ଲାଗ୍କେ ୟୁଜ୍ କରାହେଇଛେ, ଯେନ୍ଟାକି ଆମର ଆଗରେ ବିପଦ ଅଛେ ବୋଲିକି ରେଡ଼୍ ଫ୍ଲାଗ୍ କି ଆଉ କିଛି ବ୍ୟବସ୍ଥା କରାଯାଏସି କଣ୍ଟ୍ରାକ୍ଟର ସାଇଡ଼୍ରୁ। କିନ୍ତୁ ଆମର ଦୁଃଖର ବିଷୟ ଏଇଟା ଯେ ସେନ ଆମର ଜାତୀୟ ଫ୍ଲାଗ୍କେ ୟୁଜ୍ କରାହେଇଛେ। ତ ଇନ ମୁଇଁ ଚାହେଁବି ପ୍ରଶାସନ ତରଫରୁ ତାର ଗୋଟେ ଇନକ୍ୱାରି କରାଯାଉ, ଆଉ ଯିଏ ଫେର୍ ଦୋଷୀ ହେ ତାକୁ ଦଣ୍ଡ ଦିଆଯାଉ।